ସେଥିଲାଗି ଆମର ବିନକା ଅଞ୍ଚଳର ଆମର ପଡ଼ାର ସମସ୍ତଙ୍କର ମଙ୍ଗଳ ହେଉଛି, ସେଥିଲାଗି ଆମେ ଗଣେଶ ପୂଜା କରି ଆସୁଛୁ। ଦୀର୍ଘ 2 ବର୍ଷ ବନ୍ଦ ହେଲା ମଧ୍ୟ ଆମେ ପୂଜା ବନ୍ଦ କରିନାହୁଁ। ଛୋଟ ମେଢ଼ ଭିତରେ ନିଜ ହିସାବରେ ପୂଜା କରିଥିଲୁ। ତାପରେ ସେ କରୋନାର ଯେଉଁ କଟକଣା ହେଲା, ସେ କଟକଣାକୁ ମାନିକି ଆମେ କରିଥିଲୁ। ଏଥର ଭସାଣିରେ ବିଶେଷ ଆକର୍ଷଣ କରିଛୁ କରୋନା ଭାଇରସର ସେ ଭ୍ୟାକ୍ସିନ୍ ଆଉ ସିରିଞ୍ଜକୁ, ଆଉ କରୋନାର ସେ ରାକ୍ଷସକୁ ତା ରୂପକୁ ଆମେ ଦେଇଛୁ ଦେଖିବା ପାଇଁ ଲୋକଙ୍କୁ। ଏଇଟା ଆମ ଭସାଣିର ବିଶେଷ ଆକର୍ଷଣ ହେଇଛି ଏଥର। ଆମେ ବିନକା ପୁରୁଣା ବସଷ୍ଟାଣ୍ଡରୁ ବାହାରିକି ପୁରା ରଥପଡ଼ା ଯାଇକି ଆମେ ଚଣ୍ଡୀପଡ଼ା, କଂସାରୀପଡ଼ା, ବିନକାପଡ଼ା ହେଇକି ଆମେ ପୁଣି ବିନକା ପୁରୁଣା ବସଷ୍ଟାଣ୍ଡକୁ ଆସିଲୁ। ତାପରେ ସେଇଠୁ ଆମେ ମେଢ଼ ନେଇକି ନଦୀରେ ଭସାଣି କରିବୁ। ନାଚ ଗୀତ ଏଥର ହେଇଛି, ଆଦିବାସୀ ନୃତ୍ୟ ହେଇଛି, ଆଉ ଦୁଲଦୁଲି ସାଙ୍ଗରେ ଡିଜେ ମଧ୍ୟ ହେଇଛି। ଆଉ ଭସାଣି ଭଲ ସୁରୁଖୁରୁରେ ଚାଲିଛି।